ପରିବାରତରଫରୁ ଟପ୍ପର ପିଲାମାନଙ୍କୁ ଟ୍ରଫି, ମେଡାଲ, ସାର୍ଟିଫିକେଟ ପ୍ରଦାନକରିଲେ ସମ୍ପାଦକ ବିକାଶ ଚନ୍ଦ୍ର ସେଠୀ। ଛାତ୍ରଛାତ୍ରୀଙ୍କ ବିକାଶ ହେଲେ ଦେଶର ବିକାଶ ସୁନିଶ୍ଚିତ। ମେଧାବୀ ଛାତ୍ରଛାତ୍ରୀଙ୍କୁ ନର୍ସିଂ ଓ ଫାର୍ମାସିଷ୍ଟ ଭଳି ଅନେକ ବୈଷୟିକ ପାଠ୍ୟକ୍ରମରେ ଆଡ଼ମିଶନ ପାଇଁ ମିଳିବ ବିଶେଷ ରିହାତି। ବାରିପଦା, ଆଜିର ଛାତ୍ରଛାତ୍ରୀ କାଲିର ଭବିଷ୍ୟତ ଗଠନ କରିବାରେ ମୁଖ୍ୟ ଭୂମିକାନିର୍ବାହ କରିଥାନ୍ତି। ଏପରି କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁଉତ୍ସାହିତ କରିବା ପାଇଁ ସମାଜସେବୀ ବିକାଶ ଚନ୍ଦ୍ର ସେଠୀଙ୍କ ନିଆରା ପ୍ରୟାସ ହାତକୁ ନେଇଛନ୍ତି। ଛାତ୍ରଛାତ୍ରୀଙ୍କ ମନବଳ ବଢାଇବା ପାଇଁ ୧୫୦ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଅନୁଧ୍ଯାନ ପରିବାର ପକ୍ଷରୁ ଏହି ମାନପତ୍ର ଓ ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। ଶୁକ୍ରବାର ଦିନ ଶ୍ରୀ ବିକାଶ ଚନ୍ଦ୍ର ସେଠୀଙ୍କ ତତ୍ତ୍ଵାବଧାନରେ ରାସଗୋବିନ୍ଦପୁର ବ୍ଲକଅନ୍ତର୍ଗତ ବିନୋଦ ବିହାରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧକ୍ଷ ଶ୍ରୀ ସୂର୍ଯ୍ୟମଣି ସାହୁ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଶ୍ରୀ ସେଠୀଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଶ୍ରୀ ସେଠୀଙ୍କୁ ଫୁଲତୋଡା ଦେଇ ଛାତ୍ରଛାତ୍ରୀମାନେ ସମ୍ମାନର ସହ ପାଛୋଟି ଆଣିଥିଲେ। ଶ୍ରୀ ସେଠୀ ନିଜ ବକ୍ତବ୍ୟରେ କହିଥିଲେ, ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଢ଼ିବାରେ ଶିକ୍ଷକଙ୍କ ମୁଖ୍ୟ ଭୂମିକା ଥିବାବେଳେ ମେଧାବୀ ଛାତ୍ରଛାତ୍ରୀ ଆଗକୁ ଦେଶ ଗଢ଼ିବାରେ ମୁଖ୍ୟ ଭୂମିକାନିର୍ବାହ କରିଥାନ୍ତି। ଆଜିର ବ୍ୟସ୍ତବହୁଳ ଜୀବନରେ ନିଜ ଲକ୍ଷ୍ୟ ହାସଲ ପାଇଁ ଛାତ୍ରଛାତ୍ରୀମାନେ ଅଧିକାଂଶ ନିଜକୁ ନିୟୋଜିତ ରଖୁଥିବା ବେଳେ ସେମାନଙ୍କ ମନୋବଳ ବଢ଼ାଇବା ପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ। ବିଦ୍ୟାଳୟର ମେଧାବୀ ଛାତ୍ରଛାତ୍ରୀଙ୍କୁ ଶ୍ରୀ ସେଠୀ ମାନପତ୍ର ଓ ଟ୍ରଫି ଦେଇ ସମ୍ବର୍ଦ୍ଧନା କରିଥିଲେ। ଶ୍ରୀ ସେଠୀ ଛାତ୍ରଛାତ୍ରୀଙ୍କୁ ପ୍ରତିଶ୍ରୁତି ଦେଇ ପ୍ରକାଶ କରିଥିଲେ, ବିଜୁ ପଟ୍ଟନାୟକ ନର୍ସିଂ କଲେଜରେ ଯେଉଁ ଆଦିବାସୀ ଛାତ୍ରଛାତ୍ରୀମାନେ ପଢ଼ିବେ ତାଙ୍କୁ ବିଶେଷ ସୁବିଧା ସୁଯୋଗ ଯୋଗାଇ ଦେବା ସହ ଅନ୍ୟମାନଙ୍କ ପାଇଁ ଆଡ଼ମିଶନ ସମୟରେ 10% ଛାଡ଼ କରାଯିବ। ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରି ସେମାନଙ୍କ ପାଠପଢ଼ା ପାଇଁ ଉତ୍ସାହିତ କରିବେ। ଏହି କାର୍ଯ୍ୟକ୍ରମରେ ପ୍ରାଧ୍ୟାପକ ଗୋପାଳ ଚନ୍ଦ୍ର ମହାନ୍ତ, ଜୟନ୍ତ କୁମାର ପରିଡ଼ା, ମନୋରଞ୍ଜନ ମଲ୍ଲିକ, ତପନ କୁମାର ଦାସ, ଦିଲ୍ଲୀପ କୁମାର ରଥ, ମନୋରଞ୍ଜନ ଦାସ, ନକୁଳି ମୋହଲା ସହଯୋଗ କରିଥିଲେ।
ତପନ ସାର୍। ଏବେ ମୁଁ ଆମର ସେ ବିକାଶ ସାର୍ଙ୍କୁ କହିବି, ସେ ତମକୁ ତାଙ୍କର ଉପଦେଶ ଦେବେ, ଯାହାଦ୍ୱାରା ତମେ ପ୍ରେରଣା ପାଇବ ଏବଂ ତମ ଜୀବନର କିଛି ବଦଳିବ।
ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଗୁରୁବେ ନମଃ। ଓಂ ଆଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତୟେନ ଚରାଚରଂ ତତ୍ପଦୟନ ତସ୍ମୈ ଶ୍ରୀ ଗୁରୁବେ ନମଃ। ସର୍ବପ୍ରଥମେ ଏହି ଅନୁଷ୍ଠାନ ପ୍ରାଙ୍ଗଣରେ ଉପସ୍ଥିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋର ପ୍ରଣାମ ଏବଂ ମଞ୍ଚ ତଳେ ଉପସ୍ଥିତ ଥିବା ମୋର କୁନାକୁନି ଛୋଟ ଭାଇ ଓ ଭଉଣୀମାନଙ୍କୁ ମୋର ସ୍ନେହର ଆଶୀର୍ବାଦ। ଓಂ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶରଂ ବିଶ୍ୱାଧାର ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭଗଂ ଲକ୍ଷ୍ମୀକାନ୍ତ କମଳନୟନ ଯୋଗିବିଧାନ ଗମ୍ୟଂ ବନ୍ଦେ ବିଷ୍ଣୁ ଭୟହରଂ ସର୍ବନାଥಂ। ତୁମେବ ମାତା ଚ ପିତା ତୁମେବ, ତମେ ବନ୍ଧୁ ସଖା ତୁମେବ, ତୁମେ ସର୍ବ ମମ ଦେବଦେବ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର ଯତ୍ପୂଜಂ ମାଧବ ପରିଣଷ୍ଟ। ଆହୁରି କହୁଛି, ଆହେ ଜଗତର ମା ମଙ୍ଗଳା, ତୁମେ ରଖ ହେ ଜଗତର ହେଳା, ତୁମେ ଜଗତକୁ ଟେକି ରଖିପାରିବ, ମତେ ଭଲ ପିଲା କରି ଗଢ଼ିବ, ସଜ ଫୁଲ କରିଦେବ ମୋର ମନକୁ, ସିଦ୍ଧି କରିଦେବ ମୋର କାମକୁ। ଆମେ ଦାନିକ ନ ହୋଇପାରିବା, ଆମେ ଦାନ କରି କରି ମରିବା, ଆମେ ସତବାଣୀ ସତ କଥା କହିପାରିବା, ବୁଦ୍ଧିବିଦ୍ୟା ଭରିଦିଅ ମନରେ, ବୀରମଣି ଭରିଦିଅ ରକ୍ତରେ। ଏତିକି ବୋଲି ତୁମ ପାଖରେ ଏ ଧବଳେଶ୍ୱର ମହାପ୍ରଭୁ ଶିବ ବାବା ମିଶେଇ ଦିଅ ତୁମ ପାଦ ତଳେ। ଆଜି ଏହି ଅନୁଷ୍ଠାନ ପ୍ରାଙ୍ଗଣରେ ମୁଁ ଉପସ୍ଥିତ ରହି ତୁମମାନଙ୍କ ଗହଣରେ ନିଜକୁ ଧନ୍ୟ ମନେ କରୁଛି। ଆଜି ତୁମେ ବି ଆସିଲ କୋଉଠୁ, ମୁଁ ବି ଆସିଛି କୋଉଠୁ, ସମସ୍ତେ ଜାଣିଛ ଆମର ଜଗତ ପିତା ଜଗତ ମାତା ବାପା ମା, ଠିକ ନା ଭୁଲ କହିଲି? ବାପା ମା ଆମକୁ ଜନ୍ମ ଦେଇଛନ୍ତି, ଠିକ ନା? କିଏ ଦେଇଛନ୍ତି? ବାପା ମା ଆମକୁ ଜନ୍ମ ଦେଇଛନ୍ତି, ତାଙ୍କରି ଔରସରୁ ଆମେ ଜନ୍ମ ହେଲେ ଆଜି ଏ ଧରାପୃଷ୍ଠରେ। ତେଣୁ ଆଜି ଆମେ ବଞ୍ଚିବା ଶିଖିଲେ, ଖାଇବା ଶିଖିଲେ, ପିନ୍ଧିବା ଶିଖିଲେ, ବସ୍ତ୍ର ବାସଗୃହ ସବୁ ପାଇଲେ, ଆଜି ପାଠ ପଢିବା ପାଇଁ ସୁଯୋଗ ପାଇଲେ, ଠିକ ନା? ବାପା ମା ଜନ୍ମ କରିନଥିଲେ ତୁମେ ଆଜି ଏଇଠୁ ପହଞ୍ଚି।
ପ୍ରଥମ ଗୁରୁ ଆଉ ଉପସ୍ଥିତ ଅଛନ୍ତି, ଇଏ ହେଉଛନ୍ତି ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଇଏ ସବୁ ଗୁଣରେ ଅଛନ୍ତି, ଇଏ ହିଁ ଭଗବାନ। ବାପା ମା କଥା ମାନିଲେ ଜଗତରେ କିଛି ବି ଅସୁବିଧା ବିପଦ ନ ଆସେ କି କୌଣସି ଜାଗାରେ ତୁମେ ହାରିବନି। ଯଦି ବାପା ମା ସାର୍ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା ଯଦି ନ ମାନିବ, ତାହେଲେ ଦେଖିବ ତୁମେ ତ ଏବେ ଏତେ ବଡ଼ ହେଲନି, ତୁମ ଗାଁରେ ହଉ କି କଲେଜରେ ହଉ ଦେଖୁଥିବ ସେଇ ପିଲାମାନେ ଯେ ସାର୍ ମାନଙ୍କୁ ରେସପେକ୍ଟ ଦଉନଥିବ କି ବାପା ମାନଙ୍କୁ ରେସପେକ୍ଟ ଦଉନଥିବ, ସେମାନେ କିପରି ହଇରାଣ ହଉଛନ୍ତି, କେମିତି କଷ୍ଟ ଭୋଗୁଛନ୍ତି, ପରୀକ୍ଷାରେ ଫେଲ ହଉଛନ୍ତି, ଆଉ ରୋଜଗାର କରିପାରୁନାହାନ୍ତି, ଖାଇବା ପାଇଁ ବି ପାଉନାହାନ୍ତି। ତୁମେ ନିହାତି ଏବେ ଭାଇରାଲ ହଉଛି ବିଭିନ୍ନ ପ୍ରକାର ଭିଡ଼ିଓ, କିଏ ବାପାକୁ ମାରି ପକଉଛନ୍ତି, କିଏ ଜେଜେବାପାକୁ ମାରି ଦଉଛନ୍ତି, କିଏ କାକାକୁ ମାରି ଦଉଛନ୍ତି, କିଏ ଭଉଣୀକୁ ମାରି ଦଉଛନ୍ତି, କିଏ ଭାଇକୁ ମାରି ଦଉଛନ୍ତି। କଣ ପାଇଁ? ଏ ଧନ ପାଇଁ, ଏ ପେଟ ଚାଖଣ୍ଡେ ପାଇଁ ଆଜି ସମସ୍ତେ ସଂଗ୍ରାମ କରୁଛନ୍ତି। କିନ୍ତୁ ତୁମେ ଆଜି ବାପା ତମକୁ ଜନ୍ମ କରିଛନ୍ତି, ଆଜି ପର୍ଯ୍ୟନ୍ତ ବାପା ତମକୁ କିଛି ମାଗିଛନ୍ତି? କିଛି ମାଗିଛନ୍ତି? ମାଗିଛନ୍ତି? କିଛି ବି ମାଗିନାହାନ୍ତି। କିନ୍ତୁ ବାପା ମନରେ କଣ ଅଛି ଯେ ମୋ ଛୁଆ ବଡ ହେଲେ ଚାକିରି କରିବ, ରୋଜଗାର କରିବ, ଘର ସଂସାର କରିବ, ମୁଁ ବଡ ହେଲେ ସେ ମୁଁ ତାର ଛୁଆ ହେବି, ମତେ ସେ ଯତ୍ନ ନେବ। ଆଜି ବାପା ମା କଥା କେତେ ଜଣ ଯତ୍ନ ନେଉଛନ୍ତି? 100ରେ 50% ବି ନଉନାହାନ୍ତି, କଷ୍ଟ ଦଉଛନ୍ତି। ଯଦି ଘରେ ତିନି ଭାଇ ଦୁଇ ଭାଇ ହେଇଯାଉଛନ୍ତି, କହୁଛନ୍ତି ସେ ବାପାକୁ ରଖିବ, ମୁଁ ରଖିପାରିବି ନାହିଁ, ସେ ମାକୁ ରଖିବ, ମୁଁ ରଖିପାରିବି ନାହିଁ। ହଁ କି ନାହିଁ? ଶୁଣୁଛ ନା ଦେଖୁଛ ବି ବାପା ମାନେ କେମିତି ହଇରାଣ ହଉଛନ୍ତି, ପୁଅମାନେ ପଚାରୁନାହାନ୍ତି। କିନ୍ତୁ ବାପା ଆମକୁ ଯାହା ଦାନ ଦେଇଛନ୍ତି, ବାପା ଆମକୁ ଯାହା ଦେଇଛନ୍ତି, ଆମେ ତାଙ୍କ ଋଣ ସୁଝି ପାରିବା ନାହିଁ। ସୁଝି ପାରିବା? ସୁଝି ପାରିବା ନାହିଁ। କିନ୍ତୁ ମୁଁ କହୁଛି ଯେ ତୁମେମାନେ ଯେହେତୁ ଜନ୍ମ ନେଇଛ ବାପା ମା ପାଖରୁ, ବାପା ମାଙ୍କ କଥା ମାନ, ସାର୍ଙ୍କ କଥା ମାନ। ମୁଁ ଆସିନି ମୋ ସ୍ୱାର୍ଥ ପାଇଁ କିଛି ବି, ମୁଁ ଆସିନି ତମ ପାଖକୁ ମୋ ସ୍ୱାର୍ଥ ପାଇଁ କିଛି ବି। ମୁଁ ଏତିକି ଚାହୁଁଛି ଯେ ୟଙ୍ଗ ମାସକୁ ଆମେ ଆଖି ଦେଖେଇବା, ସେମାନେ ଭୁଲ ରାସ୍ତାରେ ନ ଯାଇ ତାଙ୍କ କର୍ମ ହିଁ ଭଗବାନ ଭାବନ୍ତୁ, ଆଉ କର୍ମ କଲେ ହିଁ ଜୀବନରେ ସକ୍ସେସ୍ ହେଇପାରିବ। ତମକୁ ମୁଁ ଆସିନି କହିବା ପାଇଁ ଯେ ମାଟି ହାଣିବା ପାଇଁ କି ବିଜନେସ୍ କରିବା ପାଇଁ କି ଦୋକାନ ଦେବା ପାଇଁ। ଆଜି ଆସିଛି ଯେମିତି ଗୋଟେ ଚାଷୀ ମୂଲିଆ ଭାଇ କି ଚାକିରିଆ ଲୋକ ଦେଖିବ, ସକାଳ ଟାଇମରେ ହେଲେ ଟିଫିନଟେ ଖାଇ କି ମିଲଟେ ଖାଇ ଡ୍ୟୁଟି ଯାଉଛନ୍ତି, ସନ୍ଧ୍ୟାବେଳେ ଆସୁଛନ୍ତି। ଗୋଟେ ଚାଷ ସେମିତି ଚାଷୀ ତାର ବିଲରେ ହଳ କରୁଥିବ ଖରାଦିନେ, ଟାଣ ଖରାରେ, ବୈଶାଖ ମାସ ଖରାରେ ହଳ କରେ। କାହିଁକି ନା ଘର ଚାଷ ଜମିର ବାଳୁଙ୍ଗା ଘାସ ସବୁ ମରିଯିବ ଖରାରେ ପୋଡ଼ିବା ପାଇଁ। ତାପରେ ପୁଣି ହଳ କରେ, ଖତ ବୁଣି, ତାପରେ ଧାନ ବୁଣେ, ତାପରେ ପୁଣି ଧାନ ଗଛ ହେଲା ପରେ ରୁଆ ପିହିଡ଼ା କରି ତାକୁ ଯତ୍ନ ନିଏ। ଧାନ ପେଣ୍ଡା ହେଲା ବେଳକୁ ପୁଣି ବାଳୁଙ୍ଗା ଧାନ, ଅଗାଡ଼ି ଧାନ ଯୋଉ ଗଛ ଥାଏ ତାକୁ ପୁଣି ବାହାର କରେ, ଠିକ ନା? ସେତିକି କଲେ ଯାଇକି ଭଲ ଧାନଟେ ମିଳୁଛି। ସେ ଧାନ ପାଇଲା ପରେ ବି ଧାନ ପାଟିକୁ ଯିବନି। କାହିଁକି? ସେ ଚାଉଳ ନହେଲା ପର୍ଯ୍ୟନ୍ତ ପାଟିକୁ ଯିବନି। ସେ ଚାଉଳ ପାଇଲେ ବି ତାକୁ ରୋଷେଇ ନ କଲେ ପାଟିକୁ ଯିବନି, ଠିକ ନା? କେତେ ପରିଶ୍ରମ କରିବା ପାଇଁ ପଡୁଛି। ତୁମେ ଆଜି ଏତିକି ବଡ ହେଲ, ଗୋଟେ କଥା କହିବି, କହିବି ତ ଆଉ 5 ମିନିଟ। ତୁମେ ନିଜକୁ ଭଲ ପାଅ, ବାପା ମାଙ୍କୁ ଭଲ ପାଉଛ? କିଏ କିଏ ବାପା ମାଙ୍କୁ ଭଲ ପାଉଛ? ସମସ୍ତେ ଭଲ ପାଉଛ? ସାର୍ଙ୍କୁ କିଏ କିଏ ଭଲ ପାଉଛ? ସମସ୍ତେ। କିନ୍ତୁ ଆଉ ଗୋଟେ କଥା କହିବି, କିନ୍ତୁ ତୁମେମାନେ ନିଜକୁ ଭଲ ପାଅ, ଠିକ ନା ଭୁଲ କହିଲି? ନିଜକୁ ଭଲ ପାଉଛ? ତୁମ ନିଜକୁ ଭଲ ପାଉଛ? କିଏ କିଏ ନିଜକୁ ଭଲ ପାଉଛ? ଦେଖ, ମାତ୍ର 10 ଜଣ ପିଲା ନିଜକୁ ବି ଭଲ ପାଉଛ। କଣ ପାଇଁ ଭଲ ପାଉନ? ନିଜ ଦେହକୁ, ନିଜକୁ କିଏ କିଏ ଭଲ ପାଉଛ? ଏତିକି, ଆଉ କେହି ନାହିଁ? ଆରେ ହାତ ଟେକ, କିଏ ନିଜକୁ ଭଲ ପାଉଛ? ସାର୍, ଛୁଆ ନିଜକୁ ବି ଭଲ ପାଉନାହାନ୍ତି କାହିଁକି? ନା କଲେଜକୁ ଭଲ ପାଉନ?
କହିଦଉଛି 2 ମିନିଟ୍। ତୁମେ ନିଜକୁ ଭଲ ପାଉନ କହିଲ, ସେଟା ବି ଖୁସି ଲାଗିଲା। କାହିଁକିନା ତୁମେ କଣ ପାଇଁ ଭଲ ପାଉନ ମୁଁ ତ ଜାଣିନି, କିନ୍ତୁ ତୁମେ କଣ କରୁନ ମୁଁ ତାକୁ ପଚାରୁଛି। ଦେଖ, ନିଜକୁ ଭଲ ପାଇବ ହେଲେ ଜୀବନରେ କିଛି କରିପାରିବ। ତମକୁ ଖରାପ ଲୋକ ବହୁତ କହିବେ, ଲୋକ ତ ଖରାପ କହିବେ, ଠିକ ନା ଭୁଲ କହିଲି? ଲୋକ ଖରାପ କହିବେ, ତୁମେ ଖରାପ ନୁହଁ ବୋଲି ପ୍ରମାଣିତ କରିବ କେମିତି? ଯେ ସାର୍ ଆଉ ବାପା ଯାହା କହୁଥିବେ କଥା ମାନିବ, ସାର୍ ଆଉ ମ୍ୟାଡାମ ଯାହା ପାଠ ଦେଲେ ତାଙ୍କୁ ପଢିବ, ହାତରେ ଲେଖିବ 10 ପେଜ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସବଜେକ୍ଟ। ପ୍ରତିଦିନ କେତେ ସବଜେକ୍ଟ କ୍ଲାସ ହଉଛି ରୁଟିନରେ? 4ଟା ନା 6ଟା? 4ଟା ନା 3ଟା? 6ଟା। ପ୍ରତିଦିନ 6ଟା କ୍ଲାସ ହଉନଥିବ ତ, 4ଟା ହଉଛି, ହଁ କି ନାହିଁ? Physics, chemistry, mathematics, botany, zoology ସବୁ ତ। ଆଉ ଆର୍ଟସ ପିଲାମାନଙ୍କର ବି ଯାହା ବି 4ଟା କ୍ଲାସ ରୁଟିନ ଥିବ ନା ସାର୍? ବେଶୀ ଆଉ 6ଟା କ୍ଲାସ, ହଁ, ଯାହା ବି 6ଟା କ୍ଲାସ ହଉଛି, ହଁ କି ନାହିଁ? 6ଟା ପାଇଁ 45 ମିନିଟ୍ କରିକି 4 ଘଣ୍ଟା ଭିତରେ ତମର କ୍ଲାସ ରହିଛି। ଗୋଟେ ବେଳେ ପଳେଇ ଯାଉଛୁ ଘରକୁ, ଠିକ ନା? ଗୋଟେ ବେଳକୁ ଯାଉଛୁ ନା? 1:45, ଯାହା ବି 2ଟା ବେଳେ ଖାଇକିରି ରେଷ୍ଟ ନେଲ। ସନ୍ଧ୍ୟା 4ଟାରୁ 6ଟା କଣ କରୁଛ? ପୁଣି ଟିଫିନ ଖାଇବା ପାଇଁ ବାହାରେ ବୁଲାବୁଲି କରୁଛ। ମୋବାଇଲ କେତେ ସମୟ ଦେଖୁଛ? କେତେ ଘଣ୍ଟାରେ? ଦିନ ଭିତରେ କେତେ ସମୟ ଦେଖୁଛ? 2 ଘଣ୍ଟା ନା 3 ଘଣ୍ଟାରୁ କମ ନାହିଁ, ଠିକ ନା ଭୁଲ? ରାତି ପୁଣି 10ଟାରୁ 12ଟା ଥିବ, ସେଇଟା 2 ଘଣ୍ଟା, ଆଉ ଦିନ ବେଳେ 2 ଘଣ୍ଟା, 4 ଘଣ୍ଟା, ହଁ କି ନାହିଁ? ଠିକ ନା ଭୁଲ କହୁଛି? ସମସ୍ତ ଆଣ୍ଡ୍ରଏଡ ମୋବାଇଲ ଅଛି, କାହାର ଆଣ୍ଡ୍ରଏଡ ମୋବାଇଲ ନାହିଁ? ହାତ ଟେକ। କିପ୍ୟାଡ ଅଛି? କିପ୍ୟାଡ ବି ନାହିଁ? Thank you. ତମଙ୍କ ନାମ ଲିଷ୍ଟ ଦେଇଦିଅ, ତୁମକୁ ଭଲ ପ୍ରାଇଜ ଦେବି। ହେଲା, ଶୁଣ, ଗୋଟେ ମିନିଟ, ବେଶୀ ସମୟ ନଷ୍ଟ କରୁନି। ଦେଖ, ଆମେ ମୋବାଇଲ ଯଦି 4 ଘଣ୍ଟା ନଷ୍ଟ କରୁଛେ, ମୋବାଇଲ ଆମକୁ କଣ ଦଉଛି? ଖାଇବା ପାଇଁ ଦଉଛି, ପାଠ ପଢଉଛି, ଶିଖଉଛି, ଆଉ କଣ କରୁଛି? ଖରାପ ବି ଶିଖଉଛି, ଭଲ ବି ଶିଖଉଛି। ତେଣୁ ଏଇ ସବୁ କରୁଛି। ତେଣୁ ମୋ କହିବା କଥା, 4 ଘଣ୍ଟାରୁ ଘଣ୍ଟାଟେ ମୋବାଇଲ ପାଇଁ ରଖ, ହେଲା? ଯେ ତୁମେ ମୋବାଇଲ ଛାଡି ପାରିବ ନାହିଁ। ଏଇଟା ମୋବାଇଲ ଛାଡି ପାରିବେନି ପିଲା, ବରଂ ବାପା ମା କଥା ମାନିବେନି, କିନ୍ତୁ ମୋବାଇଲ ଛାଡି ପାରିବେନି। ଠିକ ନା ଭୁଲ କହିଲି? ହଁ। ତେଣୁ ମୋବାଇଲ ପାଇଁ ଘଣ୍ଟାଟେ ରଖ। ସେଇ 4 ଘଣ୍ଟାରୁ 3 ଘଣ୍ଟା ଏପଟକୁ ଆଣ। ସେଇ 3 ଘଣ୍ଟାରେ ପ୍ରତ୍ୟେକ ଦିନ ତୁମେ 10 ପେଜ ଘଣ୍ଟାଟେ ଲେଖ, 10 ପେଜ ଲେଖି ହେଇଯିବ। ଆଉ 2 ଘଣ୍ଟା ପ୍ରତ୍ୟେକ ସବଜେକ୍ଟରୁ 5ଟା ଲେଖାଏଁ ଅବଜେକ୍ଟିଭ ବାହାର କର। କଣ କହିଲି? 5ଟି ଅବଜେକ୍ଟିଭ। ମନେକର ଯେମିତି ତୁମ ବାୟୋଲୋଜିରେ what is tissue, classification of tissue, four type of tissue, epithelial, connective, muscular, squamous. ଠିକ ନା ଭୁଲ କହିଲି? What is blood, classification of blood, red blood cell, white blood cell, platelet. ଏଇଟା ହଉଛି objective. Blood is a dash tissue, connective tissue. ଠିକ ନା ଭୁଲ କହିଲି? Bone is a dash tissue, ସେ ବି କନେକ୍ଟିଭ ଟିସ୍ୟୁ। ଏଇଟା ହଉଛି ବ୍ରେନ୍ ଏକ୍ସରସାଇଜ। ତୁମେମାନେ ଏଇ ଯୋଉ ଅବଜେକ୍ଟିଭକୁ ତୁମ ପାଖରେ ରଖିବ, ସେଇ ଅବଜେକ୍ଟିଭକୁ ପାଖରେ ଲେଖି ରଖିଲ, ତୁମେ ଖାତାଟେ କରିଲ, ଆଉ ଦେଖ, ତୁ ପଢି ପଢି ଲେଖି ଲେଖି ତୁମେ ଅବଜେକ୍ଟିଭ ରଖିଲ, ଏଇ ଅବଜେକ୍ଟିଭ ତୁମର ଏଣ୍ଟ୍ରାନ୍ସରେ କାମରେ ଲାଗିବ। ଏବେ ଯୋଉମାନେ ଏଣ୍ଟ୍ରାନ୍ସ ଦେଇଥିବେ, ସାଇନ୍ସ ପଢି ସାରିଲା ପରେ ସେମାନେ ଏଇ ପଢି ପରୀକ୍ଷା ଦଉଥିବେ, କିନ୍ତୁ ତୁମେ ପଢିବା ସମୟରେ ହିଁ ଯଦି 5ଟି ଲେଖା ଅବଜେକ୍ଟିଭ ରେଡି କରୁଥିବ, ତାହେଲେ ତମକୁ ଆଉ ପାଠ ପଢି ସାରିଲେ ଆଉ କଷ୍ଟ ହବନି। ଠିକ ନା ଭୁଲ କହୁଛି? ପ୍ରତ୍ୟେକ ଦିନ ନୋଟ ଲେଖିବ, 10 ପେଜ ମେଣ୍ଟେନ କରିବ, ତୁମର ପ୍ରାକ୍ଟିସ, ହାତର ପ୍ରାକ୍ଟିସ ବଢିବ, ବ୍ରେନର କଣ୍ଟ୍ରାକ୍ସନ ବଢିବ, ଆଉ ତୁମ ମାଇଣ୍ଡର ଏନର୍ଜି ବଢିବ, ଶକ୍ତି ବଢିବ, ପଢିବା ପାଇଁ ଇଚ୍ଛା ହବ। ତୁମେ ମାସେ ରେଗୁଲାର କର। ଦେଖ, ସାଙ୍ଗସାଥି କେହି ନାହିଁ ଜୀବନରେ। ତୁମ ସାଙ୍ଗ ଆଜି ଯୋଉ ଏଇ କଲେଜରେ ବୋଧେ 120 ପିଲା ଥିବେ, ସାଇନ୍ସ ଆର୍ଟସ ସବୁ ବାହାରିଲେ ବୋଧେ ପାସ୍ କେତେ 128 ଲେଖା, ହଁ କି ନାହିଁ? ଏବେ କେତେ ଜଣ ଆସିଛ ଆଜି? ଆଜି 30 ଜଣ ପାଖାପାଖି ଆସିଛ, ହଁ କି ନାହିଁ? ଏହାପରେ ଦେଖିବ ଆଉ 30 ଜଣ ଏକାଠି ଭେଟ ହବନି। କେତେ ଜଣ ହବ? ଜଣେ, 2 ଜଣ, 3 ଜଣ, 5 ଜଣ, 10 ଜଣ। କେହି ସାଙ୍ଗ ତୁମ ଦୁଃଖ କଷ୍ଟରେ ସାଥୀ ହବ ନା, କେବଳ ବାପା ମା ଆଉ ସାର୍ ମାନେ। କଣ କହିଲି? ସାର୍ ମାନେ ଦେଖିବ, ସାର୍ ମୁଁ।
ବିପଦରେ ପଡ଼ିଛି, ମୋତେ ଟିକେ ସହଯୋଗ କରନ୍ତୁ। ସେ ସାର୍ ଦୌଡ଼ିଯିବ କି ଫୋନଟେ ମାରିବ କି ସହଯୋଗ କରିବ ନ କଲେ। କିନ୍ତୁ ସାଙ୍ଗ ଯଦି ସେ ସାଙ୍ଗ ଠିକ ହେଇଥିବ, 100ରେ 10 ଜଣ ସାଙ୍ଗ କେବଳ ସହଯୋଗୀ ଥାନ୍ତି, କିନ୍ତୁ ସବୁ ସାଙ୍ଗ ନାହିଁ। ତେଣୁ ସାଙ୍ଗକୁ ଟାଇମ୍ ବେଶୀ ନ ଦେଇ ତୁମ ପାଠ ପ୍ରତି ଟାଇମ୍ ଦିଅ, ମୋବାଇଲରେ ଟାଇମ୍ ନ ଦେଇ ପାଠ ପ୍ରତି ଟାଇମ୍ ଦିଅ। ସେ ଯେଉଁ କହିଲେ ମୋବାଇଲଟା ହେଉଛି ଗୋଟେ ୱାର୍ଲଡର ବ୍ରେନ୍। କ'ଣ କହିଲି? ୱାର୍ଲଡର ଗୋଟେ ବ୍ରେନ୍ ଏବେ ହେଇଛି। ଯାହା ପାଠ ବୁଝି ନ ପାରୁଥିବ, ଯାହା ବୁଝି ନ ପାରିଲ କି ଜାଣି ନ ପାରିଲ, ତାକୁ ସେଇଥିରେ ସର୍ଚ୍ଚ କଲେ ନିହାତି ଆନ୍ସରଟେ ପାଇପାରିବ। ମୋର କେହି ଗୁରୁ ମାନେ ଏଇ ଯେଉଁ କଲେଜ କରିଛି କି ସବୁ କରିଛି କେହି ନାହିଁ। ଏଇ ଅନୁଷ୍ଠାନ ଯେତିକି କରିଛି, ମୋର ହେଉଛି ଫ୍ରେଣ୍ଡ ହେଉଛି ମୋବାଇଲ। କ'ଣ କହିଲି? ମୋବାଇଲ। ମୁଁ ମୋବାଇଲରେ ସବୁ ସର୍ଚ୍ଚ କରି ଯେତିକି କଲେଜ ଆପ୍ଲାଏ କରିଛି କି ଅନୁଧ୍ୟାନ ଆମର ଟିଭି ଚ୍ୟାନେଲ ହଉ କି ଅନୁଧ୍ୟାନ ନ୍ୟୁଜ୍ ପେପର ହଉ, ସବୁ କିଛି ମୁଁ ମୋବାଇଲରୁ ଜ୍ଞାନ ପାଇଛି, ସବୁ କିଛି ପାଇଛି। ତେଣୁ ତୁମେ ସବୁବେଳେ ଚେଷ୍ଟା କର ଆମେ କେମିତି ଆଗେଇବା, ଆମେ କେମିତି ବାପା ମାଙ୍କ ସ୍ୱପ୍ନ ପୂରଣ କରିବା। ବାପା ମା କେବେ ଖୁସି ହେବେ? ଏବେ ଯୋଉ ରେଜଲ୍ଟ ବାହାରିଲା, ଫାର୍ଷ୍ଟ କ୍ଲାସ୍ କେତେ ଜଣ ପାଇଛ? ହାତ ଦେଖ ସମସ୍ତେ। ନିହାତି ତ ବାପା ମା ନିହାତି ତୁମକୁ କୁଣେଇଥିବେ, ହଁ କି ନାଇଁ? ନାଇଁ, ଆମ ବାପା ମୋର ଭଲ ବଢିଆ ରେଜଲ୍ଟ କରିଛି କହିନାହାନ୍ତି ନାଇଁ? କହିଛନ୍ତି ନା ନାଇଁ? କାହା ବାପା ମା ତମକୁ ଆଶୀର୍ବାଦ ଦେଇଛନ୍ତି, କୋଳେଇଛନ୍ତି, ମା ତୁ ରେଜଲ୍ଟ ପାଇଲୁ କି ବାପା ତୁ ରେଜଲ୍ଟ ପାଇଲୁ? କାହାର ହାତ ଦେଖ। ତୁମର ଆଉ ତୁମର କେହି ନାହିଁ? ବାପା ମାକୁ କହିବ, ସାର୍ ୟା କହୁଥିଲେ ତୁମେ ଆମକୁ କୋଳେଇନ କି ଆଶୀର୍ବାଦ ଦେଇନ ବୋଲି। ହଁ, ଯାହା ବି ହଉ ସେ ମନ ଭିତରେ ନିହାତି ରଖିଥିବେ ଯେ ଯାହା ହଉ ମୋ ଛୁଆଟା ଫାର୍ଷ୍ଟ କ୍ଲାସ୍ ପାଇଲା ଆଉ ଆଗକୁ ଭଲ ରେଜଲ୍ଟ କରିବ ବୋଲି। ଠିକ ନା ଭୁଲ କହିଲି? ସେ ମନ ଦୁଃଖ କରନି, ବାପା ମା ସେ ହୃଦୟରେ ରଖନ୍ତି, ସବୁ ବାପା ମା କୁହନ୍ତି ନାହିଁ। ମୁଁ ମୋ ଛୁଆକୁ ରାଗିଲେ ଉପରେ ରାଗେ, ବହୁତ ରାଗେ, ପିଟେ ବି, କିନ୍ତୁ ରାତି ଶୋଇଥିଲା ବେଳକୁ ତାକୁ ମୁଁ ଧରିକି ଗେଲ କରେ। ସେ ଯେମିତି ନ ଜାଣେ ମୁଁ ତାକୁ ଗେଲ କରୁଛି, କେବଳ ତା ମା ଜାଣେ ଯେ ମୁଁ ତାକୁ ଭଲ ପାଉଛି, ଗେଲ କରୁଛି। କାହିଁକି? ଯଦି ଜାଣିଲା ମୁଁ ତାକୁ ଭଲ ପାଉଛି, ଗେଲ କରୁଛି, ପାଠ ପଢିବା ବନ୍ଦ ହେଇଯିବ, କମିଯିବ। କଣ ବୁଝିଲ? ସେ 85ରୁ ଏବେ 93% ରଖିଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛି। ତେଣୁ ତାକୁ ଯଦି ମୁଁ ଆଉ ଟିକେ ହଁ ଭଲ କଲୁ, ମୁଁ ହେଲେ ବି କହିବି ତୋର ଆହୁରି 2 ମାର୍କ ମୋର ଦରକାର ଥିଲା, କମିଗଲା। ତା ମାକୁ କହିବ ମୁଁ କେତେ ରଖିଲେ ବାପା ଖୁସି ହେବେ? ମୁଁ କହିଲି ତୁ ଯେବେ ଡକ୍ଟର ହେଇକି ଆଇଏଏସ୍ ଅଫିସର ହବୁ ମୁଁ ସେବେ ଖୁସି ହେବି, ମୁଁ ନହେଲେ ଏଥିରେ ଖୁସି ନାହିଁ। ଡକ୍ଟର ହେଲା ପରେ ବି ଆଇଏଏସ୍ ଅଫିସର ପାଇଁ ଏଣ୍ଟ୍ରାନ୍ସ ଦେଇପାରିବ, କମ୍ପିଟେଟିଭ ଦେଇପାରିବ। ତୁମେ ସେମିତି ତୁମେ ଖାଲି ସାଇନ୍ସ ପଢିଲେ ଡକ୍ଟର ହେଇପାରିବ କି ଆଇଏଏସ୍ ଅଫିସର ଭାବନି। ଯିଏ ଆର୍ଟସ ପଢୁଛ ସିଏ ବି ଓଏଏସ୍ ଆଇଏଏସ୍ ଇଣ୍ଟରଭ୍ୟୁ ଦେଇପାରିବ, କି ସାଇନ୍ସ ପଢୁଥିବା ପିଲା ବି ଓଏଏସ୍ ଆଇଏଏସ୍ ପାଇଁ ଇଣ୍ଟରଭ୍ୟୁ ଦେଇପାରିବ। ଠିକ ନା ଭୁଲ କହୁଛି? ସବୁ ପାଠରେ ଓଏଏସ୍ ଆଇଏଏସ୍ ପାଇଁ ଇଣ୍ଟରଭ୍ୟୁ ଦେଇପାରିବ। ତ ସେଇପରି ତୁମେ ପ୍ରତ୍ୟେକ ପାଠକୁ ବ୍ରେନରେ ରଖ, ପ୍ରତ୍ୟେକ ଅବଜେକ୍ଟିଭ ବାହାର କର, ଦେଖିବ ପଢ ମନ ଦେଇ, ନିହାତି ତୁମେ କାର୍ଯ୍ୟ ସଫଳ ହେବ। ମୁଁ ଏମବିସି କଲେଜ ବିଏସସି ପଢୁଥିଲି, ସାର୍ ବି କହୁଥିଲେ। ମୁଁ ଏମବିସି କଲେଜ ବିଏସସି ପଢିଲା ପରେ ଫାର୍ମାସିଷ୍ଟ ପଢିଛି, ତାପରେ ବିବିଏ ଏମବିଏ କଲି, ଜର୍ଣ୍ଣାଲିଜିମ କଲି, ଏଲଏଲବି କଲି। ମୋର ପିଏଚଡି ପର୍ଯ୍ୟନ୍ତ ମନ ଅଛି, ମୁଁ ପିଏଚଡି ପର୍ଯ୍ୟନ୍ତ ପାଠ ପଢିବି ବୋଲି ଆଶା ରଖିଛି। ଏଇ ବର୍ଷ ମୁଁ ଏଲଏଲଏମ୍ କରିବି। ତ ମୋର ଏଇ ଟାଇପର ସଂଗ୍ରାମ ଅଛି। ମୁଁ ଆଜି ଆସିଛି ତୁମମାନଙ୍କ ଗହଣକୁ, ତୁମର ଦୁଃଖ ସୁଖର ମୁଁ ସାଥୀ ହେଲି। ଆଉ ତୁମେ ଗ୍ରୁପ ଗୋଟେ କର, ମୋ ନମ୍ବର ତ ଲେଖା ଅଛି ସେଠି ଦେଖିବ। ଆଉ ସେଇ ନମ୍ବରରେ ଯଦି ଏନି କ୍ୱେଶ୍ଚନ ପଚାରିବ ମୁଁ ନିହାତି ତୁମକୁ ଆନ୍ସର ଦେବି। ଆଉ କେହି ବି ପ୍ରୋବ୍ଲେମରେ ପଡ଼ିବ ମୋତେ ଯଦି ଯୋଗାଯୋଗ କରିବ, ମୁଁ ନିହାତି ତୁମକୁ ସହଯୋଗ କରିବି। ଆଉ ଗୋଟେ କଥା, ତୁମର ଯେଉଁମାନେ ପଢୁଛ ରେଗୁଲାର ପାଠ ଏବେ ନିହାତି ତୁମର ବହୁତ କିଛି ପାଠ ଜାଣିବାର ଅଛି। ଆଉ ନିହାତି ସାର୍ମାନଙ୍କୁ ସହଯୋଗ କର। ମୁଁ ତୁମର ଜିକେ ଟେଷ୍ଟ ଗୋଟେ କରିବି ଦୁର୍ଗା ପୂଜା ପରେ। ଯେଉଁମାନେ ଜିକେ ଟେଷ୍ଟ ଆଉ ପ୍ରତ୍ୟେକ ଦିନ 10 ପଏଣ୍ଟ ଲେଖୁଥିବ ଆଉ ଅବଜେକ୍ଟିଭ କଲେକ୍ସନ କରୁଥିବ, ମୁଁ ଆସିବି, ଯଦି ମୁଁ ଦେଖିଲି ଡେଟ୍ ଅନୁସାରେ ମେଣ୍ଟେନ୍ ହେଉଥିବ, ତାହେଲେ ମୋ ତରଫରୁ ତାଙ୍କୁ ଉତ୍ତମ ଧରଣର ମୁଁ ପ୍ରାଇଜ୍ ଦେବା ସହିତ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ କୋଚିଂ ସେଣ୍ଟର ପାଇଁ ମୁଁ ଫ୍ରିରେ ଆଡ଼ମିସନ୍ କରିବି। ଆଉ ଗୋଟେ କଥା, ମୁଁ ଏଇ କଲେଜକୁ ବାୟୋଲୋଜି ଲାବୋରେଟୋରୀ ପାଇଁ କଥା ଦେଇଛି। ସ୍କେଲିଟନରୁ ଆରମ୍ଭ କରି ମଡେଲ ହଉ, ଚାର୍ଟ ସମସ୍ତ ଉପକରଣ।
ମୁଁ ଆଣିବି ଠିକ ସେଇ ଦୁର୍ଗା ପୂଜା ପରେ। ମୁଁ ସାର୍ଙ୍କୁ ବି ଆସିକି କହିଛି, ଆଉ ଆସିବି। ଆଉ ତୁମେମାନେ ଯୋଉ ବି ବାୟୋଲୋଜି ପଢୁଛ, ବଟାନୀ ଆଉ ଜୁଲୋଜି, ଯଦି କିଛି ବି ତୁମର ସାର୍ ମାନେ, ଲେକ୍ଚର ମାନେ ତ ସମସ୍ତେ ଅଛନ୍ତି, ଫେର ବି ଯଦି ମତେ ଗ୍ରୁପ କରିକିରି ମାଗିବ, ସାର୍ ଆମକୁ ଏଇ ନୋଟଟା ଦରକାର, ଟିକେ ସହଯୋଗ କରନ୍ତୁ, ତାହେଲେ ଇମିଡିଏଟ ମୁଁ ସେଇ ଗ୍ରୁପରେ ତମକୁ 10-15 ମିନିଟ୍ ଭିତରେ ସହଯୋଗ କରିବି, ମୋ ଗ୍ରୁପ ଦେଖିବା ହେଲା। ଆଉ ଗୋଟେ କଥା, ମୁଁ ଆସିଛି ତୁମମାନଙ୍କ ପାଇଁ ଫେଲିସିଟେସନ କରିବା ପାଇଁ, ମାନେ ଯେଉଁମାନେ ଟପ୍ପର ହେଲ, ସେଇଥିରେ ତୁମ ତଳ ବ୍ୟାଚ୍ ପିଲା ଯେଉଁମାନେ ଏବେ ସେକେଣ୍ଡ ଇୟର ଅଛନ୍ତି, ଭଲସେ ମନ ଦେଇ ପଢ଼, ତାଙ୍କଠୁ କେମିତି ଆଉ 10%, 15% ଅଧିକା ମାର୍କ ରଖି ଫାର୍ଷ୍ଟ କ୍ଲାସ୍ ପାଇବ, ହେଲେ ମୁଁ ଆହୁରି ବହୁତ ଖୁସି ହେବି। ତୁମମାନଙ୍କ ପାଇଁ ମୁଁ ଆହୁରି ସୁବର୍ଣ୍ଣ ସୁଯୋଗ, ଭଲ କୋଚିଂ ତୁମକୁ ଦିଆଯିବ। କେମିତି ତୁମେ, ମୁଁ ଚାହୁଁନି ଯେ ମୁଁ ଆସିଛି ମୋ କଲେଜ ପାଇଁ, ତୁମେ ଚାହଁ ଯେ ତୁମେ କେମିତି ମେଡିକାଲ ଯଦି ଆମ କୋଚିଂ ସେଣ୍ଟର ପାସ୍ ହୋଇ ଯଦି ମେଡିକାଲ ପାଇଲ, MBBS କି BDS, ତାହେଲେ ମୁଁ ଆହୁରି ଖୁସି ହେବି। ଆଉ ମୁଁ ତାଙ୍କ ପାଇଁ ବହି ସବୁ ଯୋଗାଇ ଦେବି ଯିଏ MBBS ଆଉ BDS ପାଇବ। କ'ଣ କହିବି? ଯିଏ କୋଚିଂରେ MBBS ଆଉ BDS ପାଇଲ, ମୁଁ ଯେତିକି ବହି ସବୁ ଦରକାର ସବୁ ମୁଁ ଯୋଗାଇ ଦେବି, ଆଉ ତାଙ୍କର ହେଲ୍ଥ ଇନ୍ସୁରାନ୍ସ ମଧ୍ୟ ଫ୍ରି କରିବି। ଆଉ ବେଶୀ କିଛି କହୁନାହିଁ। ଆଉ ମୋର ଯୋଉ କହିଲି କଲେଜ ସବୁ ଅଛି, ଯିଏ ବି ଆମ ସାର୍ଙ୍କ ଥ୍ରୋରୁ, ପ୍ରିନ୍ସିପାଲ ସାର୍ଙ୍କ ଯୋଗାଯୋଗରେ ଆମ କଲେଜକୁ ଆଡ଼ମିସନ ପାଇଁ ଯିବେ, ଆମେ 10% ଡିସକାଉଣ୍ଟ ଦେବୁ। ଆଉ SC ST ପିଲା, ଯଦି ଗରିବ ପିଲା କମ୍ ମାନେ ଖର୍ଚ୍ଚ କରିପାରୁନାହାନ୍ତି ଗାର୍ଡିଆନ କି ଆଡ଼ମିସନ ହେଇପାରିନ, ତାହେଲେ ସେଇପରି ପିଲା ସାର୍ଙ୍କ ସାଙ୍ଗେ ଯୋଗାଯୋଗ କର। ମୁଁ ତାଙ୍କୁ ବହୁତ କମ୍ ମୂଲ୍ୟରେ ଆମର BSc in laboratory, BSc in medical optometry, BSc ଆମର radiation, ECG, work technician, first aid, dialysis, ଏଇଭଳି ବିଭିନ୍ନ ପ୍ରକାର ଟେକ୍ନିସିଆନ କୋର୍ସ ଅଛି। ମୁଁ ତାଙ୍କୁ ସେଇଥିରେ ଆଡ଼ମିସନ ପାଇଁ ସହଯୋଗ କରିବି ବହୁତ କମ୍ ମୂଲ୍ୟରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ତେବେ ଆମେ ଯେଉଁ ସମ୍ବର୍ଦ୍ଧନା ଉତ୍ସବରେ ଆଜି ଆମେ ବର୍ତ୍ତମାନ ପିଲାଙ୍କୁ ସମ୍ବର୍ଦ୍ଧନା ଜଣାଇବୁ, ଯେଉଁ ପିଲାଙ୍କର ଯେଉଁ।
ଏଇ ଛୁଆ ବାହାରକୁ ଯାଉଛ, ମତେ ଦୁଃଖ ଲାଗୁଛି। କଣ ଏଇଠି +3 କଲେଜ ହବ ତ ଗଭର୍ଣ୍ଣମେଣ୍ଟ ଏଡ୍ ହେଇପାରୁ ନ ପାରୁ, କିନ୍ତୁ ଗୋଟେ କଲେଜଟା ତ ହବ, ବୁଝିଲ ନା? ଯେମିତି ସାର୍ ମାନେ ଅଛନ୍ତି, ବାକି ସମୟଟା ଟିକେ ମେଣ୍ଟେନ କରିଦେବ, ହେଲା। ମୁଁ ସେକେଣ୍ଡ ଇୟର ପିଲା ଯେଉଁମାନେ ପଢୁଛନ୍ତି, ସେମାନେ ପାସ୍ ହେଲା ପରେ ନିହାତି ଏଇ କଲେଜରେ ଆଡ଼ମିସନ ହେଇପାରେ ବୋଲି ମୁଁ ଆଶା ରଖୁଛି। Thank you. ଆଉ ଗୋଟେ କଥା ଦେଖ, ଆମ +3 ଯେଉଁମାନେ ପଢୁଛ, ଯଦି +3 ପଢୁଛ, ମୁଁ ଯେ ଲାଇନରେ କଲି ସେ।
ଲାଇନରେ ପାଠ ପଢିବ ତାହେଲେ IAS officer, IPS ହେଇପାରିବ କି OAS ହେଇପାରିବ। ଆଉ ଯଦି ଆମର ଟେକ୍ନିକାଲ କଲେଜରେ ଆଡ଼ମିଶନ ହେବା ପାଇଁ ଚାହୁଁଛ, ଦେଖ, ଟେକ୍ନିକାଲ ପାଠ ପଢିଲେ 3 ବର୍ଷ ପରେ ନିହାତି ଜବ୍ ଅଛି, ଜବ୍ ଓରିଏଣ୍ଟେଡ କୋର୍ସ। ମାନେ ତୁମକୁ ଚାକିରି ଖୋଜିତେ ପଡ଼ିବ ନାହିଁ, ତୁମକୁ ଲୋକ ଖୋଜିବେ। ଏବେ ଜଣେ ଗାର୍ଡିଆନ ଆସିଥିଲେ, କହିଲେ ମୋ ଝିଅ ବିଏସସି ନର୍ସିଂ ପଢି ସାରିଲେ ସାର୍ କ୍ୟାମ୍ପସ। ମୁଁ କହିଲି ଆପଣ ଟଙ୍କା ରୋଜଗାର କରୁଛନ୍ତି ଛୁଆ ପାଇଁ, କିନ୍ତୁ ଛୁଆ ଟଙ୍କା ଖୋଜିବ ନାହିଁ, ତାକୁ ଡାକିକରି ଲୋକ ଚାକିରି ଦେବେ। ତ ସେଇମିତି କଥା, ଯେଉଁମାନେ ବି +3 ଆଡ଼ମିଶନ ହେଇଛ, ଯଦି ଗାର୍ଡିଆନ ସହିତ କଥା ହୁଅ, ସହଯୋଗ କର। ଆମେ ଯେତିକି ଟଙ୍କା ଆଡ଼ମିଶନ ଦେଇଛ, ତ 5,000 କି 7,000 କି 10,000 ଦେଇଥିବ ଆଡ଼ମିଶନ ପାଇଁ, ତ ଆମେ 50% ଆମ ଆଡ଼ୁ ମେଣ୍ଟେନ୍ କରିଦେବୁ। ତମକୁ 50% ତୁମର ଯେଉଁ ଦେଇଥିବ ସେ 50% ଆମ ଆଡ଼ୁ ଦେଇଦେବୁ, ଯଦି ତୁମେ ଆମ ଟେକ୍ନିକାଲ କୋର୍ସ ଆଡ଼ମିଶନ ପାଇଁ ଇଣ୍ଟରେଷ୍ଟେଡ ରହିବ। ହେଲା, ବୁଝିପାରିଲ କ'ଣ କହିଲି? ଯେଉଁମାନେ +3 ଆଡ଼ମିଶନ ହେଇଛ କଥା କହୁଛି, ଆମ କଲେଜ ତରଫରୁ ତୁମକୁ।